ପାଖେଇ ଆସୁଛି ସାଧାରଣ ନିର୍ବାଚନ। 2024ରେ ହେବାକୁ ଯାଉଛି ରାଜ୍ୟରେ ସାଧାରଣ ନିର୍ବାଚନ। ଯେତିକି ପାଖେ ପାଖେ ଆସୁଛି ଏ ସାଧାରଣ ନିର୍ବାଚନର, ସେତିକି ଅଞ୍ଚଳରେ ଏ ଦେଖିବାକୁ ମିଳିଛି ରାଜନୈତିକ ବାତାବରଣ। ଏବେ ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ ବା ବିଜେପି କୁହନ୍ତୁ, ସବୁ ଦଳର କର୍ମୀ ଏବେ ଗାଁ ମୁହାଁ। ଗାଁ ଗାଁରେ କିଏ ର୍ୟାଲି କରୁଛି ତ କିଏ ଯାଇକିନା ସାଧାରଣ ଲୋକଙ୍କ ସହିତ ବସି କଥାବାର୍ତ୍ତା କରୁଛନ୍ତି। ତ ଏଭଳି ଭାବରେ ଏ ଚାଲିଥିବା ବେଳେ ସରକାର କିନ୍ତୁ ବରଗଡ଼ ଜିଲ୍ଲାର ଅତାବିରା ଅଞ୍ଚଳରେ କ'ଣ ରହିଛି ପ୍ରଭାବ? ଏଠାକାର ଗାଁ ଗହଳି, ମଫସଲିଆ ଅଞ୍ଚଳ, ତା ସହିତ କିଛି ଦିନ ପୂର୍ବରୁ ଶେଷ ହୋଇଛି ଏନ୍ଏସି ନିର୍ବାଚନ। ଗାଁଠୁ ସହର କେମିତି ରହିଛି ବାତାବରଣ? ଆମେ କହୁଛୁ ଅତାବିରା ବିଧାନସଭା କ୍ଷେତ୍ର ଅଞ୍ଚଳର କଥା। ଏଇ ଅତାବିରା ନିର୍ବାଚନ କ୍ଷେତ୍ରଟି 2009 ମସିହାରେ ଗଠିତ ହୋଇଥିଲା। ପ୍ରଥମ ନିର୍ବାଚନରେ କଂଗ୍ରେସର ନିହାର ରଞ୍ଜନ ମହାନନ୍ଦ ସମସ୍ତଙ୍କୁ ପଛରେ ପକାଇ ବିଜୟ ଲାଭ କରିଥିଲେ। ତେବେ 2014 ଏବଂ 2019 ମସିହାରେ ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ ବିଜୟ ହୋଇ ଆସୁଛନ୍ତି। ତେବେ ବର୍ତ୍ତମାନ ଆଗକୁ ଯେଉଁ ରହିଛି 2024 ନିର୍ବାଚନ, 2024ର ନିର୍ବାଚନରେ ଏଇ ଯେଉଁ ପୁରୁଣା ଲଢ଼େଇ ହେଉଥିଲା, ଦେଖାଦେବ କି ପୁରୁଣା ଲଢ଼େଇର ବ୍ରେକ୍? ସମସ୍ତ ଦିଗରେ ଆଲୋଚନା କରିବା। ମୁଁ ସ୍ୱାଗତ କରିବି, ଆମ ସହିତ ବର୍ତ୍ତମାନ ଅଛନ୍ତି ଦୀପକ ରାୟ, ଯିଏକି ଏଇ ସଦ୍ୟ ନିର୍ବାଚନ ହୋଇଥିବା ଏନ୍ଏସି ନିର୍ବାଚନରେ ଅତାବିରାର 1 ନମ୍ବର କାଉନସିଲରରୁ ବିଜୟ ଲାଭ କରି କାଉନସିଲର ଭାବେ କାର୍ଯ୍ୟଭାର ଆରମ୍ଭ କରିଛନ୍ତି। ନେଇ ଏ ବିଭିନ୍ନ ରାଜନୈତିକ ଦଳ ଯେମିତି ଖେଳ ଖେଳୁଛନ୍ତି ଏବଂ କଂଗ୍ରେସ ସେଥିପାଇଁ ଏଇ କ'ଣ ଚେକଗେଟ୍ ଦେଇଛି, ବିଭିନ୍ନ ବିଷୟରେ ଆଲୋଚନା କରିବା। ତେବେ ଏଇ ଅଞ୍ଚଳର କ'ଣ ସମସ୍ୟା ରହିଛି ଏବଂ ଆପଣଙ୍କର ମଧ୍ୟ ସେ ସମସ୍ୟାର ସମାଧାନ ଦିଗରେ କ'ଣ ପଦକ୍ଷେପ ନେବା କଥା?
ଆଜି ଆମର ଅଞ୍ଚଳରେ ସବୁ କ୍ଷେତ୍ରରେ ସମସ୍ୟା ଅଛି। ଆମର ଆଜି ଡେଟ୍ରେ ସମସ୍ୟା ଅଛି। ଆଜି ଏଜୁକେସନ୍ କେ ନେଇଯାଉନ୍ ଆପଣ, ଆଜି ଆମର ଆଦର୍ଶ ବିଦ୍ୟାଳୟ ଏମାନେ ଅତାବିରାରେ ଗୋଟେ ବନବାର୍କେ ଯାଉଛି, ବନୁଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆଦର୍ଶ ବିଦ୍ୟାଳୟରେ ଗୋଟେ ଛୁଆଟେ, ମୋର ଯେତିକି ନଲେଜ ଅଛି, ଏସ୍ ସି ଏସ୍ ଟି ଛୁଆ ଗୋଟେ 22 ମାର୍କ ଆଣିଲେ ସେ ତାର ସିଲେକ୍ସନ୍ ହେବା, ଜେନେରାଲ ଛୁଆ 32 ମାର୍କ ଆଣିଲେ ସିଲେକ୍ସନ୍ ହେବା। ମୋ ପାଖରେ 2 ଦିନ ଆଗରୁ ଗୋଟେ ଛୁଆ ପ୍ୟାରେଣ୍ଟସ୍ ଯାଇଥିଲେ, ତାର ମାର୍କ 21 ମାର୍କ ଥିଲା, କିନ୍ତୁ ସେ ଛୁଆ ନାଇଁ ପାଇ। ଆଉ ଗୋଟେ ଛୁଆ ଜେନେରାଲ ଛୁଆ 28 ମାର୍କ ପାଇକିରି ବି ସେ ଆଡ଼ମିସନ୍ କରିଛେ, ଆଉ ଗୋଟେ ଛୁଆ 16 ମାର୍କ ପାଇକିରି ଆଡ଼ମିସନ୍ କରିଛେ। ମୁଁ ଯେତେବେଳେ ଅଫିସ୍ ତାଙ୍କ ସ୍କୁଲକୁ ଗଲି, କ୍ୱେଶ୍ଚନ୍ କଲି, ସେ କହିଲେ ଏମ୍ଏଲ୍ଏ ରେକମେଣ୍ଡ କରିଛନ୍ ବୋଲିକିରି ଆମେ କରିଛୁ। ଏଇ ଜାଗାରେ ମତଲବ ଆପଣଙ୍କ ଏଜୁକେସନ୍ର କିଛି ଭ୍ୟାଲୁ ନାହିଁ ନ। ଆପଣ ମାର୍କା କମ୍ ବି ଆଣିବେ, ଡଲ୍ ଷ୍ଟୁଡେଣ୍ଟ ଯଦି ହେଇଥିବେ ବି, ଆପଣଙ୍କୁ ମତଲବ ଏମ୍ଏଲ୍ଏ ରେକମେଣ୍ଡ ଯଦି କରିଦେଲେ ଡଲ୍ ଷ୍ଟୁଡେଣ୍ଟ ବି ପାଇବେ। ଭଲ ଛୁଆମାନେ ଯେନ୍ମାନେ ଆଗକେ ପଢ଼ବେ, ଭଲ ମାର୍କା ରଖିଛନ୍, ସେମାନେ ଆଗକେ ଆଉ ଡେଭଲପ୍ କରିପାରିବେ, ହେନ୍ତା ଛୁଆକୁ ଏନ ସିଟ୍ ନାଇଁ ମିଲବା।
ଆଜ୍ଞା, ତ ଆଗକୁ ଶିକ୍ଷା, ଯେଉଁ ପ୍ରଥମେ ଆପଣ ରାଜନୀତିରେ ଶିକ୍ଷାକୁ ପୁରେଇଲେ, ଶିକ୍ଷାରେ ଏ କ'ଣ ସଂସ୍କାର ଦରକାର, କ'ଣ ହେଲେ ତାମାନେ ଏ ଅଞ୍ଚଳରେ ଏ ମେଧାବୀ ଛାତ୍ରଛାତ୍ରୀ ବୋଲି ବାହାରି ପାରିବେ?
ଆମ ସରକାର, ମୁଇଁ ନାଇଁ କହିବାର କି ସରକାର ଆମର ଏଜୁକେସନ୍ ଖର୍ଚ୍ଚ ନାଇଁ କରବାର, କୋଟି ବାଟେ ପଇସା ଖର୍ଚ୍ଚ କରାହଉଛେ। ଯଦି ଏଜୁକେସନ୍ ଏତ୍କି ଭଲ୍ ଥିଲା ଆଉ ଅଛେ ଯଦି, ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ଛୁଆମାନେ କାଁ ଲାଗି ପ୍ରାଇଭେଟରେ ପଢୁଛନ୍? ତାଙ୍କର ଗୋଟେ ରିପ୍ଲାଏ ସେମାନେ ଦେଇଦଉନ୍, ତାରପରେ ଆମେ କିଛି ନା କହୁ। ଆଜି ମୁଁ ଗଭର୍ଣ୍ଣମେଣ୍ଟ ଟିଚରଟା, ମୋ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଲା ବେଲେ ମୁଁ ଜାନବି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ା ଭଲ ଅଛି ବୋଲିକିରି? ସେ ତ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍, କାରଣ ପ୍ରାଇଭେଟ୍ର ଭଲ ଅଛି ପଢ଼ାଟା, ଗଭର୍ଣ୍ଣମେଣ୍ଟର ଭଲ ନାଇଁ ନ। ତାଙ୍କ ମାସ ପୁରିଲେ 80,000, 90,000, ଲାଖ ଟଙ୍କା ଦରମା ଆକାଉଣ୍ଟରେ ପଡ଼ିଯାଉଛେ। ତାଙ୍କୁ ମତଲବ ନା ଛୁଆ ପଢ଼ଲା ନାଇଁ ପଢ଼ଲା, ମତଲବ ନାଇଁ ନ। ଗଭର୍ଣ୍ଣମେଣ୍ଟ ବି ତାଙ୍କର ଆକ୍ସନ୍ ଇଥିଲାଗି ନା ନେବାର୍ କି ହେଇ ଟିଚର ମାନେ ଆଗକୁ ଯାଇକିରି ସେ ଗଭର୍ଣ୍ଣମେଣ୍ଟର କଥା ମାନିକିରି ଇଲେକ୍ସନ୍ କ୍ୟାମ୍ପେନିଂ କରୁଛନ୍। ଯେନ୍ ଆପଣମାନେ ମିଡ଼ିଆ ମାଧ୍ୟମରେ ଇଲେକ୍ସନ୍ ଟାଇମ୍ରେ ଆପଣ ଦେଖାଉଛନ୍, ଟିଚର ମାନେ ହେଇଗଲା, ଗଭର୍ଣ୍ଣମେଣ୍ଟ ଅଫିସର ହେଇଗଲା, ଗାଁ ଗାଁ ବୁଲିକି ଲୋକ ବିଜେଡ଼ିକି ଭୋଟ ଦିଅ ବୋଲି ସେମାନେ କ୍ୟାମ୍ପେନିଂ କରୁଛନ୍। ହେ ଫ୍ୟାକ୍ଟରରେ ଏଥିଲାଗି ଆଜି ଆମର ଏଜୁକେସନ୍ ଡେଭଲପ୍ ନାଇଁ ନା।
ଆଚ୍ଛା, ତ ଏଇ ଯେଉଁ ବିଭିନ୍ନ ଯୋଜନା ଆଣୁଛନ୍ତି ସରକାର, ଯୋଜନା ବିଭିନ୍ନ ଯୋଜନା ଆଣି ତାର କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି ଏବଂ ଆଗକୁ ନିର୍ବାଚନ ଅଛି, ଏ ନେଇ ଆଗକୁ ନିର୍ବାଚନ ଉପରେ ଆପଣଙ୍କ କ'ଣ ମତ ରହିବ?
ଆଗକୁ ନିର୍ବାଚନ ଅଛେ, ନିର୍ବାଚନ ଆମେ ଆଗରୁ ବି ଲଢ଼ିଛୁ, ଇହାଦେ ବି ଲଢ଼ମା। ଦୁଃଖର କଥା ଏଇଟା, ଆମର ପବ୍ଲିକ ଆଜି ଡେଭଲପମେଣ୍ଟର ନାଁରେ ଯେ କାମ କରବା ତାର ନାଁରେ ଭୋଟ ଦେବାର ଲାଗି ରେଡ଼ି ଅଛନ୍, କିନ୍ତୁ ବିଜେଡି, ମୁଁ ଡାଇରେକ୍ଟ ନାଁ ଧର୍ମି, ବିଜେଡି ଗଭର୍ଣ୍ଣମେଣ୍ଟ ଆର୍ ଆମର ତାପରେ ଏମଏଲଏ ଲୋକ ମାନେ ଡରେ ଧମକାଇକିରି ଭୋଟ ନଉଛନ୍। ଯଦି ମୋର୍ ଘରେ ଆମେ 10 ଲୋକ ଅଛୁ ଆଉ ଗୋଟେ ବି ସରକାରୀ ଚାକିରି ଯଦି କରୁଛେ, ଯଦି ଘର ଚାକିରି ଭୋଟ ନା ଦେବ ବୋଲେ ତୁମ ଟ୍ରାନ୍ସଫର କରିଦେମି, ଚାକିରି ଖାଇଦେମି, ଏନ୍ତା ଏନ୍ତା ଡରଉଛନ୍ ଯେ ଆମେ ଘର ଲୋକ 10 ଲୋକ ଆମେ ଡରିକିରି ଭୋଟ ଦଉଛୁ। 5 ବରଷ କାନ୍ଦୁଛୁ, ନୋ ଡାଉଟ୍, କିନ୍ତୁ ଡରିକିରି ଆମେ ଭୋଟ କରୁଛୁ। ଯଦି ମୁଇଁ ପୁରା ଅଣ୍ଡର ରାସନ କାର୍ଡ଼ ବିପିଏଲ୍ ଅଣ୍ଡରରେ ଆଉଛେ ଆଉ ମୁଇଁ ଭୋଟ ନାଇଁ କଲି ବୋଲେ ତୁମ ରାସନ କାର୍ଡ଼ କାଟିଦେମି, ତୁମେ ଚାଉଳ ନାଇଁ ପାଇପାର, ଇନ୍ଦିରା ଆବାସ ତୁମକୁ ନାଇଁ ମିଲେ, ଏସବୁ ଧମକି ଦେଇକି ଲୋକମାନେ ମାନେ ଡରି ଧମକି ଭୋଟ ନଉଛନ୍।
ଏ ନେଇକିରି ଏ ଯେଉଁ ଆପଣମାନେ ଯେଉଁ ଅଛନ୍ତି, ଆପଣମାନେ କଂଗ୍ରେସରୁ ବର୍ତ୍ତମାନ ନବନିର୍ବାଚିତ ହୋଇଛନ୍ତି, ତ ଆଗକୁ ଏ ନେଇ ଚେକ୍ ଚେକ୍ କରିବା ପାଇଁ ଏ ପଦକ୍ଷେପ ନେବେ?
ପ୍ରଶାସନ ହଉଛି ପବ୍ଲିକ ସର୍ଭେଣ୍ଟ। ପବ୍ଲିକର ସେ କଥା ଜବ ତକ ନାଇଁ ମାନବେ, ଏମାନେ ଗଭର୍ଣ୍ଣମେଣ୍ଟର ଚାମଚାଗିରି ଏନ୍ତା ଦଲାଲି କରୁଥିବେ, ତବ ତକ ଆମର ଏ ଅଞ୍ଚଳରେ କିଛି ନାଇଁ ହେଇପାରେ। ଆମେ ଲଢୁଛୁ, ଆଗକେ ବି ଲଢ଼ମୁ ଲୋକର ଲାଗି। ଲୋକ ଥରେ ଆମର ଉପରେ ବିଶ୍ୱାସ କରିଥିଲେ, ବିଶ୍ୱାସ କରିକି ଭୋଟ ଦେଇଥିଲେ। ଆମେ ଆମ ପିରିୟଡ଼ରେ କାମ କରିଛୁ, ଆମେ ପିସି ନାଇଁ ଖାଇ। ଏମାନେ 10 ଲାଖ ଟଙ୍କାର କାମ କଲେ 20% ପିସି ଖାଇ ଦଉଛନ୍, ଯେନ୍ଟା ଆମେ ପିସି ନାଇଁ ଖାଇ, ଆମର ପଇସା ନାଇଁନ। ଆମକୁ ବିଶ୍ୱାସ କରି ଆଉ ଥରେ ଭୋଟ କରୁନ୍। ଆମେ ଡେଭଲପମେଣ୍ଟ କେନ୍ତା ହେସି, କେନ୍ତା ୱେରେ ହେସି, ଆପଣମାନେ ବି ଜାନିଛନ୍, ଆମେ ଆଗକେ ବି କରମୁ।
ଆଚ୍ଛା, ଆପଣ କହିଲେ ଏ ପ୍ରଶାସନିକ ସ୍ତରରେ ଜନସାଧାରଣଙ୍କ ସହିତ ସମ୍ପର୍କ କଥା। ନିକଟରେ 5ଟି ସଚିବ ଆସିଥିଲେ, ସେ ବି ପ୍ରଶାସନିକ ଅଧିକାରୀ। ସେ 5ଟି ସଚିବ ଆସିକିନା ଏଠାରେ ଏ ଯେଉଁ ଯୋଜନା ଗୁଡ଼ିକର ଯୋଉ କାର୍ଯ୍ୟକାରୀ ନେଇ ଆଲୋଚନା କରୁଛନ୍ତି, ସେ ନେଇ କ'ଣ କହିବେ?
5ଟି ସଚିବ ବୋଲି ଆପଣଙ୍କ ମୁଇଁ ଜାଣିଲି, ଆମେ ତ ଏଟାକେ ଆମ ଓଡ଼ିଶାର ସିଏମ୍ ବୋଲି ଭାବୁଥିଲୁ। କାରଣ ଏଇଟା ଯେତେବେଳେ ଆମେ ଯେତିକି ପଢ଼ିଛୁ, ବାକି ଆପଣଙ୍କ ଏତିକି ତ ନାଇଁ ନଲେଜ ଥିବ, ଆମର ଯେତିକି ପଢ଼ିଛେ ମୁଇଁ, ଏମଏଲଏ ଏମ୍ପିଟେ କେତେବେଳେ ଗୋଟେ ମତଲବ ଗୋଟେ ଜଣେ ଆଇଲେ ତାଙ୍କର welcome ଲାଗି ପ୍ରିଭେଣ୍ଟିଭ ମିଟିଂ କରସନ୍, ଯେତେବେଳେ ସିଏମ୍ କି ପିଏମ୍ ଆସିବେ। ସେ ବୋଧେ ଆମର ଓଡ଼ିଶାର ସିଏମ୍, ସେଥିପାଇଁ ଏମଏଲଏ ମାନେ ଆଜି 15 ଦିନ ଆଗରୁ ପ୍ରିଭେଣ୍ଟିଭ ମିଟିଂ କଲେ, ଟେଣ୍ଟ ଫେଣ୍ଟ ଗାଡ଼ିଲେ, ନିଜେ ବୁଲି ବୁଲିକି ଲୋକକୁ ଭିଡ଼ କଲେ, ଗାଡ଼ି ଭଡ଼ା ଦେଲେ ଲୋକକୁ, ତମେ ଭିଡ଼ କର ଆସ ବୋଲିକିରି, ସେଥିଲାଗି ସେ ଆଇଥିଲେ ଆଉ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।